ଦିବସରେ ଖାଦ୍ୟ ମେଳା। ମହିଳାଙ୍କ ହାତରେ ତିଆରି ସ୍ୱାଦିଷ୍ଟ ଖାଦ୍ୟ, ମାଣ୍ଡିଆ ଓ ପୁଷ୍ଟିକର ଜଳଖିଆ ପାଇଁ ଗ୍ରାହକ ଖୁସ୍। ଅନ୍ତର୍ଜାତୀୟ ମହିଳା ଦିବସରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ମେଳା। ମାଣ୍ଡିଆରୁ ବିଭିନ୍ନ ପ୍ରକାରର ବିସ୍କୁଟ, ପକୁଡ଼ି, ବରା, ମାଣ୍ଡିଆ ଚିକେନ ପକୋଡ଼ା, ମାଣ୍ଡିଆ ଖିରି ଆଦି ପ୍ରସ୍ତୁତ କରିଛନ୍ତି ମହିଳା ଗୋଷ୍ଠୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିଛି ଛଅଟି ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟର। ଆଗକୁ 81ଟି ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆଜି ପର୍ଯ୍ୟନ୍ତ ଛଅ ଗୋଟି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ମିଲେଟ୍ ଟିଫିନ୍ ସେଣ୍ଟର କରାଯାଇଛି ଏବଂ ଏବେ ରାଉରକେଲାରେ ଗୋଟେ ମିଲେଟ୍ ଶକ୍ତି କାଫେ ମଧ୍ୟ ବହୁତ ଜଲ୍ଦି ଆମେ ଉଦ୍ଘାଟନ କରିବୁ। ସବୁ ମାନେ କାର୍ଯ୍ୟକ୍ରମ ସରିଯାଇଛି। ଆଗାମୀ ଦିନରେ ରାଉରକେଲାରେ ଆହୁରି ଏମିତି କାଫେ କରିବା ପାଇଁ ଯୋଜନା ରଖିଛୁ।
ବହୁତ ଉପକୃତ ସାର୍। ଆମେ ତ ଯେତିକି ପରିଚୟ ନଥିଲା, ଆମେ ଏତେ ଲୋକ ଜାଣୁନଥିଲେ। ଯେଉଁଦିନଠୁ ମାଣ୍ଡିଆର ଏତେ ଚାହିଦା, ଆଜି ଆମର ଏସ୍ଓଏସ୍ ଭିଲେଜ୍ ଆପଣ ଜାଣିଥିବେ, ଏଇଠି ଅଛି ଆମର ରାଉରକେଲାରେ। ସେଇଠି ଆମର ଆଜି ଟ୍ରେନ୍ ଦିବ୍ୟଜ୍ୟୋତି ଟ୍ରେନର ଝିଅମାନେ ଯାଇଛନ୍ତି ଇଟିଲି ଆଉ ଚହ୍ଲା। ଏବେ ତ ଗରମ ଦିନ ଆସିଲାଣି, ଚହ୍ଲା ବେଶୀ ପିଇବେ, ତ ସେଇଟା ଏବେ ଟ୍ରେନିଂ ଦେଉଛନ୍ତି ଆଉ ସବୁ ଜାଗାରେ ଡାକୁଛନ୍ତି ଏଇ ମିଲେଟ୍ ଉପରେ, ଏଇ ଯେଉଁ ମାଣ୍ଡିଆ ଉପରେ। ତ ବହୁତ ଭଲ ଲାଗୁଛି।
ରାଜ୍ୟ ସରକାର ଓ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ସହଯୋଗରେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇ ପାରିଛନ୍ତି ମହିଳା ଗୋଷ୍ଠୀ। ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଓ ୱାସନ ପକ୍ଷରୁ ଏଥିପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ତାଲିମ ଦିଆଯାଇଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଏବଂ ମିଶନ ଶକ୍ତି ବିଭାଗ ସହାୟତାରେ ଖାଦ୍ୟ ସାମଗ୍ରୀ ତିଆରି ଓ ବିକ୍ରି କରି ମହିଳାମାନେ ଭଲ ରୋଜଗାର କରୁଛନ୍ତି।
ଆମେ ମାଣ୍ଡିଆର ଲଡ଼ୁ ତିଆରି କରୁ, ପକୋଡ଼ି, ବାରା ଆଉ ଚା ଆଉ ବିସ୍କିଟ୍, ଏସବୁ ତିଆରି ଜିନିଷ ସବୁ ତିଆରି କରୁ ଆଉ ଆମେ ମାର୍କେଟରେ ବିକ୍ରି କରୁ। ଆମକୁ ହେଉଛି।
ଆମର ହାତ ତିଆରି ମା ମାନେ ଯେଉଁ ଆମର SHG ମହିଳାମାନେ ଯେଉଁ କରିଛନ୍ତି, ମାନେ ମାଣ୍ଡିଆରେ ପକୁଡ଼ି, ତାପରେ ଆମର ମାଣ୍ଡିଆ ଲଡ଼ୁ ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ଭଲ ଲାଗିଲା।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ମିଲେଟ୍ କ୍ୟାଫେ କରାଯିବା ସହ ରାଉରକେଲା ସହରରେ ମିଲେଟ୍ କ୍ୟାଫେ ଖୁବ୍ ଶୀଘ୍ର କରାଯିବ ବୋଲି ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।